ସ୍ବାମୀଙ୍କ ପାଇଁ ସ୍ତ୍ରୀ କରୁଛନ୍ତି ପ୍ରଚାର। ବଜାରରେ ବୁଲି ଦୋକାନୀଙ୍କ ସହ କଥାବାର୍ତ୍ତା ହୋଇ ପାନ ଓ ମିଠା ଖାଇ ନିଜ ସ୍ୱାମୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନା ସଂସଦୀୟ ଆସନରୁ ନିର୍ବାଚନ ପଡ଼ିଆକୁ ଓହ୍ଲାଇଛନ୍ତି। ତୃତୀୟ ପର୍ଯ୍ୟାୟରେ ଗୁନା ଆସନରୁ ଭୋଟ ହେବ। ତେଣୁ ସିନ୍ଧିଆ ପରିବାର ନିର୍ବାଚନ ପ୍ରଚାରକୁ ଜୋରସୋରରେ ଆରମ୍ଭ କରିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ସ୍ତ୍ରୀ ପ୍ରିୟଦର୍ଶିନୀ ସିନ୍ଧିଆ ଓ ପୁଅ ମହା ଆର୍ଯ୍ୟମାନ ସିନ୍ଧିଆ ନିର୍ବାଚନ ପ୍ରଚାର କରୁଛନ୍ତି। ଗୋଟିଏ ପଟେ ସ୍ତ୍ରୀ ବଜାରରେ ବୁଲାବୁଲି କରି ଲୋକଙ୍କ ସହ ମିଳାମିଶା କରି ପାନ ଓ ମିଠା ଖାଇ ଭୋଟ ଭିକ୍ଷା କରୁଛନ୍ତି।
देखिए, जैसे महाराज भी कहते हैं, ये जो जनसेवा है, ये हमारे परिवार का वैल्यू सिस्टम है, हमारे खून में है। जो महाराज भी करते हैं वो पॉलिटिक्स नहीं है और लोगों को कभी कभी ये बात समझ में नहीं आती, लेकिन बचपन से ही आप शायद आर्यमन से भी मिले हैं, ये एक बहुत नेचुरल चीज़ होती है जो आप ज़्यादा समय के लिए एक्टिंग नहीं कर सकते हो इसके ऊपर। अगर आप लोगों के साथ बचपन से ही यही आपका योगदान रहा हो तो फिर वो बहुत एक नेचुरल चीज़ बन जाती है ऑटोमेटिकली। ये परिवार का यही सिस्टम रहा है कि लोगों से बात करना है तो साथ में बैठ के बात करना है, उनके गांव में जाके उनकी समस्या समझना है, ऐसे नहीं कि आप एसी में बैठ के गांव की समस्या समझ सकते हैं।
ସେହିପରି ଏହି ପ୍ରଚାର ସମୟରେ ପୁଅ ମହା ଆର୍ଯ୍ୟମାନ ଏକ ବଳଦ ଗାଡ଼ି ବ୍ୟବହାର କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗାଡ଼ିରେ ଚଢ଼ି ସେ ତାଙ୍କ ବାପାଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ମହା ଆର୍ଯ୍ୟମାନ ବମୋରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ବାପା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ବଳଦ ଗାଡ଼ିରେ ଚଢ଼ି ନିର୍ବାଚନ ପ୍ରଚାର କରିଥିଲେ। ଏହି ସମୟରେ ସେ ଚାଷୀମାନଙ୍କ ଅସୁବିଧା ବୁଝିବା ସହିତ ତାର ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।